Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ୍। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ଆଉ ଦେଖୁନ୍, ଆଜି ଗୋଟେ କୋଶ୍ଚିନ୍ର ଆନ୍ସର୍ ଦେବି ବୋଲି ଭାବୁଛେଁ। ମୋର୍ ଭିଉଅର୍ସ ଗୋଟେ କମେଣ୍ଟ କରିଥିଲେ, କମେଣ୍ଟ ନାଇଁ, ସେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ। କେନେ ତ ମୁଇଁ ଜାନେ, ମୋତେ ଆଗରୁ ବି ସେ ମେସେଜ୍ କରିଛନ୍ ନାଇଁ କରିଛନ୍, ମୁଇଁ ନାଇଁ ସୋର୍ ପାଇବାର୍, ମନେ ନାଇଁ ନା ମୋର୍। କିନ୍ତୁ ଇ ଜାଗାରେ ମୋତେ ସେ, ଦେଖୁନ୍, ଆପଣମାନେ ବି କିଛି ନା କିଛି କମେଣ୍ଟ କରବେ, ହ୍ୱାଟ୍ସଆପ୍ରେ ନାଇଁ କରବେ, କାହିଁକି ହ୍ୱାଟ୍ସଆପ୍ ପର୍ସନାଲ୍ ଜିନିଷ, ତ ହ୍ୱାଟ୍ସଆପ୍ରେ ନାଇଁ କରବେ, ୟୁଟ୍ୟୁବ୍ରେ ଯେନ୍ଟା ମୋର୍ ଭିଡ଼ିଓ ମାନେ ଅଛେ ସେଥିରେ କମେଣ୍ଟ କରବେ। ଆପଣକେ କାଣା କିଛି ଚିହ୍ନ ବେଲେ ସାଇନ୍ ଦଉଛନ୍ କେ ୟୁନିଭର୍ସ କି କାଣା ଜାନବା ଲାଗି ଚାହୁଁଛନ୍, କମେଣ୍ଟ କରବେ। ତାର କ୍ୱେଶ୍ଚିନ୍ ଆନ୍ସର୍ ମୁଇଁ ଭାବୁଛେଁ ସବୁ ଭିଡ଼ିଓରେ ଗୋଟେ ଦୁଇଟା ଗୋଟେ ଦୁଇଟା ଦେବି ବୋଲିକିରି ଭାବୁଛେଁ, ହେଲା। ତ ଇନେ ମୋର୍ ଭିଉଅର୍ସ ଯିଏ ବି ହନ୍, ସେ ଯିଏ ବି ହନ୍, XYZ, ମୁଇଁ ତ ନାଇଁ ଜାନି ତାଙ୍କେ, କିନ୍ତୁ ତାଙ୍କର କହିବାର ଅର୍ଥ ଯେନ୍ ଆମେ ହ୍ୱାଇଟ୍ ପର ନାଇଁ ଦେଖସୁଁ କେଁ, ୱେଦର ଫେଦର ହେଲା, ଯେନ୍ ଜିନିଷ ଦେଖସୁଁ ହ୍ୱାଇଟ୍ ପର, ଯଦି ତମକେ ମିଲୁଛେ, ତମେ ଦେଖୁଛ ବେଲେ ତମର ଲାଗି ହେଟା ସାଇନ୍ ଏ, ତମେ ପଜିଟିଭ ରହ। ୟୁନିଭର୍ସ ତମର ଉପରେ, ତାର ମାନେ ତମର ଉପରେ ନଜର ଅଛି ୟୁନିଭର୍ସର, ହେତ୍କି ଜାଣିଥ। ତମେ ଯାହା ବି କରୁଛ, ଯାହା ବି ତାମାନେ ମ୍ୟାନିଫେଷ୍ଟ ଚାଲିଛେ ତମର, ସେ ଜିନିଷ ପୁରା ହେବା। କିନ୍ତୁ ତମକୁ ପୁରା ପଜିଟିଭ ହେବାକେ ପଡ଼ବା ସବୁ ଜିନିଷ ଲାଗି। ସବୁ ଜିନିଷ ଲାଗି ପଜିଟିଭ ହୁଅ, ଆଗେ ବଢ଼, ଖୁସିରେ ରହ, ହେଲ୍ପ କର ଆରୁ ବିଲିଭ କର ପ୍ରଭୁଙ୍କର ଉପରେ। ନିଶ୍ଚିତ ଭାବରେ ତମକେ ଯେତେବେଲେ ବି ତମେ ଡାକବ ୟୁନିଭର୍ସକେ, ଯେତେବେଲେ ବି ଏଞ୍ଜେଲ୍ସକେ ହେଲ୍ପ ଲାଗି ଡାକବ, ତମର ହେଲ୍ପ ସିଓର କରବେ। ଆଉ ଗୋଟେ ବଢ଼ିଆ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛେଁ, ତମେ ବୋଧେ ମେ ବି ଯାହାକେ ବି ଭଲ ପାଇସ, ମେ ବି ତମର ମ୍ୟାରେଜ୍ ହେଇଥାଉ ନେଇ ହେଇଥାଉ, ତମେ ଯାହାକେ ବି ବହୁତ ଡିପଲି ଲଭ୍ କରୁଛ ନାଇଁ କେଁ, ତମର ଏଇଟା ଗୋଟେ ଜର୍ଣ୍ଣିରେ ଅଛ, ହେଲା, ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ। ଆଗକେ ବହୁତ ଜିନିଷ ଦେଖବ। ଏଇଟା ଫାର୍ଷ୍ଟ ସାଇନ୍ ତମର ଲାଗି, ଯେନ୍ଟାକି ତମକେ ଜନାବାର ଲାଗି ପ୍ରଭୁ ଚାହୁଁଛନ୍, ହେଲା। ଆଉ ଯେନ୍ମାନଙ୍କର ବି କିଛି ନା କିଛି କୋଶ୍ଚିନ୍ ଅଛେ, କମେଣ୍ଟରେ ସିଓର ବତାବ ଡିଅର୍, ମୁଇଁ କମେଣ୍ଟର ଦେବି। ମୋତେ ମଝିରେ କହିଥିଲେ ଗୋଟେ ଭାଇ ଗୋଟେ ବି କହିଥିଲେ, ଦିଦି ମୋର କମେଣ୍ଟର ଆନ୍ସର୍ ନେଇଦେଲ। ସରି ଭାଇ। ଆଉ ଏଇ ଜାଗାରେ କାଣା ହେଲା, ମୁଇଁ ଦେଖୁଛ ମୋର ହେଲ୍ଥ ତ ବହୁତ ଇସ୍ୟୁ, ତାର ମାନେ ମୁଇଁ କାଣା କେ କହିବି, ସବୁଦିନ ମୋର୍ କଥା କହିବି ତ ତମର ଆନ୍ସର୍ କେନ୍ତା କରିଦେବି? ସେଥିଲାଗି ଛାଡ଼, ମୋର୍ କଥା ଛାଡ଼ିଦିଅ। ଯଦି ବି ଦେଇ ନାଇଁ ପାରିଲି ସେଥିର୍ଲାଗି ସରି। ଆଗକେ କହ, ନିଶ୍ଚିତ ଭାବରେ ଲେଖିକରି ରଖବି ଆର୍ ତାର ଆନ୍ସର୍ ଦେବି, ହେଲା। ଆଉ ଯେନ୍ମାନେ ବି ରେଗୁଲାର ଦେଖୁଛ ମୋର୍ ଭିଡ଼ିଓ, ଯେନ୍ମାନେ ବି ମୋର୍ ସାଙ୍ଗେ କନେକ୍ଟରେ ଅଛ, ହେଲା, ଆମେ ଦେଖାଦୁଖି ନାଇଁ ହେଲେ କାଁ ହେଲା, ମୋର୍ ଭିଡ଼ିଓ ସାଙ୍ଗେ କନେକ୍ଟ ରହୁଛ, ତମେ ମେସେଜ କରୁଛ, ମୁଇଁ ତମର ନାଁ ପଢ଼ୁଛେଁ, ପ୍ରଭୁଙ୍କେ ତମେ ଡାକୁଛ, ମ୍ୟାନିଫେଷ୍ଟ କରୁଛ ୟୁନିଭର୍ସକେ, ନିଶ୍ଚିତ ଭାବରେ ପ୍ରଭୁ ବାବା, ୟୁନିଭର୍ସ, ଏଞ୍ଜେଲ୍ସ ତମକେ ସିଓର ସାହାଯ୍ୟ କରିବେ। ତମେ ତମର ଲାଇଫରେ ସିଓର ସକ୍ସେସ୍ ହେବ। ହିଲିଂ ଫେଜେସ୍ ଏଇଟା ତମର ହିଲିଂ ଫେଜେସ୍, ହିଲିଂ ପିରିୟଡ଼ ଚାଲିଛେ, ଯେନ୍ଥିର୍ ଲାଗି କି ତମେ ତାର୍ ମାନେ ତମକେ ହିଲ୍ କରାହଉଛେ, ହେଲା। ବହୁତ ତାର୍ ମାନେ ନିଜକେ ଇନବାଲାନ୍ସ ନାଇଁ କରବ, ନିଜକେ ବାଲାନ୍ସ କରବ ଆର୍ ଏକଲା ବୋଲି ନାଇଁ ଭାବ। ପ୍ରଭୁ ସବୁବେଳେ ଅଛନ୍ ତମର ସାଙ୍ଗେ, ଆଉ ମୁଇଁ ବି ଅଛେଁ କୋଶ୍ଚିନ୍ ଆନ୍ସର୍ ଦେବାର୍ ଲାଗି, କୋଶ୍ଚିନ୍ କରବ, ହେଲା। ଆଉ ଗୋଟେ କଥା, ଯେନ୍ମାନେ ମୋର୍ ସାଙ୍ଗେ ନୂଆ ନୂଆ ଜୁଡ଼ୁଛ, ସେମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର ବି କର। ଯେନ୍ମାନକେ ଦରକାର ଫ୍ରେଣ୍ଡ ସର୍କଲରେ, ସେମାନକେ ସେୟାର କର। ଯେନ୍ମାନେ ବହୁତ ଦୁଃଖରେ ଅଛ, ଜାଣିଛ ଏବେ ଜଣେ ତମେ ଜାଣିଛ ତମର ଫ୍ରେଣ୍ଡ ଗୋଟେ ବହୁତ ଦୁଃଖରେ ଅଛନ୍ ତାଙ୍କର ପାର୍ଟନର ଲାଗି, ମେ ବି ତାଙ୍କେ ସେଣ୍ଡ କରିଦିଅ ଏ ଭିଡ଼ିଓ। ଯେନ୍ ଆଘରଟା ବି ଛଡ଼ା ହେଇଛେ, ଯେହେତୁ ଟାଇମଲେସ୍ ଭିଡ଼ିଓ, ଇ ଯାକ ତମର ସାଙ୍ଗେ ନିଶ୍ଚିତ ଭାବରେ ରିଜୋନେଟ୍ ହେବାର। ତମେ ଜଣକେ ହେଲ୍ପ କରବ ବୋଲେ ପ୍ରଭୁ ତମର ହେଲ୍ପ କରବେ, ହେତିକି ଜାଣିଥ। ତ ଏଇ ଜାଗାରେ ଆମେ ବେଶୀ କଥା ନାଇଁ କରି ଦେଖମା ଆଜି ତମର ପାର୍ଟନରର କରେଣ୍ଟ ଫିଲିଙ୍ଗସ୍, କରେଣ୍ଟ ଏନର୍ଜି ତମର ଲାଗି କାଣା ଏ, ହେଲା। ଓମ୍ ନମଃ ଶିବାୟ। କାଣା ଭାବୁଛନ୍ ଆଜି ତମର ପାର୍ଟନର, ତମର ଲଭ୍ ୱାନ୍, ତମର ମ୍ୟାରେଜ୍ ପାର୍ଟନର, ତମର ଲଭ୍ ପାର୍ଟନର, ଯିଏ ବି ଯାର୍ ଲାଗି ବି ତମେ ଦେଖୁଛ, କାଣା ଭାବୁଛନ୍ ତମର ଲାଗି? ବହୁତ କଷ୍ଟରେ ଅଛନ୍ ଡିଅର୍ ଆଜି, ବହୁତ ମନେ ପଡୁଛ ବୋଧେ ତମେ, ବହୁତ ମନେ ପଡୁଛ। ତମର ଦୁଇ ଜଣଙ୍କର ଭିତରେ ଏବେ ନୋ କଣ୍ଟାକ୍ଟ, ସେ ତମକେ ଛାଡ଼ି କରି ଯାଇଥିଲେ, ନିଜର ଗଲତିକେ ରିଏଲାଇଜ କରୁଛନ୍। ବହୁତ ଆଶା ଅଛି ଏବେ ବି ତମର ଉପରେ। ତାଙ୍କେ ଲାଗୁଥିଲା ଯେ ସେ ତମରନୁ ଦୂର ହେଇଗଲେ ତାମାନେ ତାଙ୍କର ଲାଇଫରେ ସକ୍ସେସ୍ ମିଲିଯିବା କି ସେ ଷ୍ଟେବୁଲ ହେଇଯିବେ କି ତାଙ୍କେ ଭଲ ଲାଗ୍ବା, ତମକେ ଛାଡ଼ିଦେଲେ ବି ସେ ବଞ୍ଚି ପାରବେ ବୋଲି ଭାବୁଥିଲେ। କିନ୍ତୁ ଆଜି ତାଙ୍କେ ଲାଗୁଛେ ଯେ ଯାର୍ ପାଖେ ବି ଥିଲେ କି କେନ୍ ଲୋକ୍ ହେଇଥିବା, ଧର ମାନେକର ଯେନ୍ ବି ଲୋକ୍ ବୋଲେ ବୁଝୁଛ ତ, ତାମାନେ ଯିଏ ବି ହେଇଥାଉ, XYZ, ସେ ମେଲ୍ ବି ହଉନ୍ ଫିମେଲ୍ ବି ହଉନ୍, କାର୍ ସଂସ୍ପର୍ଶରେ ସେ ଥିଲେ ସେହି ଲୋକମାନେ ନେଇକେ ତାଙ୍କେ କଷ୍ଟ ଦେଇଛନ୍, ହେଲା। ଯେନ୍ଥିର୍ ଲାଗି ନାହେଲେ ହୁଏତ ମେ ବି ତମର ଦୁଇ ଜଣଙ୍କର ଭିତରେ ଯାହା ବି ଆର୍ଗୁମେଣ୍ଟ ଥିଲା, ଯାହା ବି ହେଇଥିଲା, ସେ ଜିନିଷକେ ସୋର କରି କରି ତାଙ୍କେ ଆଜି ବହୁତ ଖରାପ ଲାଗୁଛେ। ତାଙ୍କେ ଲାଗୁଛେ ଯେ ମୁଇଁ ଟିକେ କଲ୍ ମେସେଜ କରବି କେ ତମର ନିକେ ବୋଲିକରି। ତମର କାମ କାଣା? ମ୍ୟାନିଫେଷ୍ଟ କରବାରଟା। ତ ମ୍ୟାନିଫେଷ୍ଟ କେନ୍ତା କରି କରସନ୍? ତମର ମେସେଜ ଆସଲା ମୋର୍ ତମାନେ ତମର ଫୋନ୍ କେ, ହେଲା, ମୋର୍ ଫୋନ୍ କେ ନେଇ ଡିଅର, ତମର ଫୋନ୍ କେ।
ତମର ଫୋନ୍କେ ତାର ମାନେ ତାଙ୍କର ହ୍ୱାଟ୍ସଆପ୍ ହ୍ୟାଲୋ ହାଏ ଯାହା ବି ଲେଖସନ୍, ହେଲା, ସେନ୍ତା ଆସୁଛେ ବୋଲିକରି ତମେ ଇମାଜିନ୍ କର, ଆଖି ବନ୍ଦ କର, ଇମାଜିନ୍ କର, ମ୍ୟାନିଫେଷ୍ଟ କର, ହେଲା, ନିଶ୍ଚିତ ଭାବରେ ଆସିବେ। ଆଉ ଗୋଟେ କଥା, କଲ୍ର ୱେଟିଂ ନାଇଁ କରବ। ଏବେ ବି କହୁଛେଁ, କଲ୍ର ଯେନ୍ ମାନେ ୱେଟିଂ କରସ, କଲ୍ ନାଇଁ ଆସେ, ଆଭଏଡ୍ କରବ, ମ୍ୟାନିଫେଷ୍ଟ କରବ, ଛାଡ଼ିଦେବ, ହେଲା। ୟୁନିଭର୍ସକେ ସେଟା ଛାଡ଼ିଦେବ, ୟୁନିଭର୍ସର ଇଚ୍ଛା। ସେ ଯଦି ତମର ସାଙ୍ଗେ ତମର ପାର୍ଟନର କନେକ୍ଟ କରବା ଲାଗି, କଣ୍ଟାକ୍ଟ କରବା ଲାଗି ଚାହୁଁଛନ୍, ନିଶ୍ଚିତ ଭାବରେ ପାର୍ଟନରକେ କଥା କରାବେ। ଆର୍ ଇ ଜାଗାରେ ଦେଖ, ତମର ପାର୍ଟନର ତମର ସାଙ୍ଗେ କଥା ହେବାର ଲାଗି ଆକ୍ସନ୍ ନେବାର ଲାଗି ବି ଚାହୁଁଛନ୍, ହେଲା। ଯେହେତୁ ସେ ଟିକେ ନେଇକେ ଟିକେ ସ୍ଲୋ ଏନର୍ଜି, ସ୍ଲୋ ଏନର୍ଜି ବେଲେ ତମର ପାର୍ଟନରକେ ନେଇକେ ଯେନ୍ ନାଇଁ କହେସନ୍ କେଁ, ଗୋଟେ ଜିନିଷ ଲାଗି ଠେଲା ପେଲା କରବାକେ ପଡ଼ସି, ଯେ ଦୁକାନ ଯିବାର ଅଛେ କି ଏବେ ଦେଖ ଧର ଗୋଟେ ଜିନିଷ ଘିନବାର ଅଛେ, ତ ତାଙ୍କେ ଜବରଦସ୍ତି କରବ ଯେ ଇଟା ଘିନି ଯାଉଁ, ଇଟା କରି ଯାଉଁ, ତେବେ ଯାଇକରି ସେ ଯିବେ। କି ତମେ ଇଛନ୍ ସେ ବସିଥିବେ କଧରେ କର, ହଁ କରବି, କଥା ହେବି ବୋଲିକରି 2-4 ଦିନ ଲଗାବେ, ତମେ କଲ୍ କଲେ ଉଠାବେ, ନାହେଲେ ସେ ନିଜର ଆଡ଼ୁ ନେଇ କରନ୍। ଏନ୍ତା ତାର ମାନେ ମେଣ୍ଟାଲିଟିର ତମର ପର୍ସନ୍ ଏ। କିନ୍ତୁ ତମର ଉପରେ ତାର ମାନେ ତାଙ୍କର ଭିତରେ ତାଙ୍କେ ଏନ୍ତା ଲାଗୁଛେ ଯେ ବହୁତ କିଛି ତମର ନୁ ପାଇଛନ୍, ବହୁତ କିଛି ଆଶା ଏବେ ବି ତମର ନୁ ଅଛେ, ଏନ୍ତା କିଛି ତାଙ୍କର ମନରେ ଚାଲୁଛେ, ହେଲା। ଆଉ ଟିକେ ଦେଖମା ଡିପଲି, ତମର ପାର୍ଟନରର ରାଶି କହିଦଉଛେଁ, ଦେଖ, ତମର ସାଙ୍ଗେ ବି ରିଜୋନେଟ୍ ହେଇପାରେ, ତମର ପାର୍ଟନର ସାଙ୍ଗେ ବି ରିଜୋନେଟ୍ ହେବା, ହେଲା। ଇ ଜାଗାରେ ତମର ପାର୍ଟନରର ବିଛା, ମୀନ, କର୍କଟ ରାଶି ଏ, ଆଉ ଇ ଜାଗାରେ ବୃଷ, କନ୍ୟା, ମକର ରାଶି ଏ, ଆଉ ମେଷ, ସିଂହ, ଧନୁ ରାଶି ଏ, ଆଉ ମିଥୁନ, ତୁଳା, କୁମ୍ଭ ରାଶି। ସବୁ ରାଶି ଆମର 12ଟା ଯାକ ରାଶି ଅଛି ତମର ପାର୍ଟନରର। ଦେଖ, ତମେ ଯେନ୍ ମାନେ ବି ଜାନିଛ ପାର୍ଟନରର, ଦେଖ ଆଉ କାଣା ଭାବୁଛନ୍ ଟିକେ ଡିପଲି ଦେଖିଦେମା ଯେ ସେ ଆକ୍ସନ୍ ନେବାର ମୋଡ଼ରେ ତ ଅଛନ୍, ତାଙ୍କର କଲ୍ ମେସେଜରେ କାଣା ଭାବୁଛନ୍, ପ୍ରକୃତିରେ ସେ କାଣା କନେକ୍ଟ କରବାର୍ ଲାଗି ଚାହୁଁଛନ୍ କି ନାଇଁ। ଫାର୍ଷ୍ଟ କଥା, ବହୁତ ଖୁସି ନାଇଁ ହେବ, ହେଲା, ବାଲାନ୍ସ ହେଇକରି ରହିବ। ସବୁବେଳେ କହୁଛେ ବାଲାନ୍ସ ହେବ, ବହୁତ ଦୁଃଖରେ ଭାଙ୍ଗି ବି ନାଇଁ ପଡ଼ବ କି ବହୁତ ଖୁସିରେ ତାମାନେ ଏଇଟା ବି ନାଇଁ ହେବ। ଦେଖ, ତମକେ ହିଁ ସୋର କରୁଛନ୍ ନିଶ୍ଚିତ ଭାବରେ। ତମର ଦୁଇ ଜଣଙ୍କର ସେପାରେସନ୍ ଯେନ୍ ହେଇଛେ ନିକେଁ, ଯେନ୍ଥିର୍ ଲାଗି ବି ସେପାରେସନ୍ ହେଇଛେ, ସେ ମୁମେଣ୍ଟକେ ସେ ସୋର କରୁଛନ୍ ଯେ କେନ୍ କଥା ଲାଗି ତମର ଦୁଇ ଜଣଙ୍କର ଭିତରେ ଆର୍ଗୁମେଣ୍ଟ ହେଇଥିଲା। ଏ ଦେଖ, ଇତାର ପରେ ଏଇଟା ଆସିଛେ ନା, ମୁଇଁ ସିରିଏଲି ପକେଇଛେଁ, ଯେହେତୁ ଇନ ମୋର୍ ଲାଇନ୍ ଲମ୍ବା ନାଇଁ ନା ହେଇଥିଲେ ମୁଇଁ ତାକେ ନାଇଁ ଦେବାର୍। ହେଥିର୍ ଲାଗି ନିଶ୍ଚିତ ଭାବରେ ତମର ଦୁଇ ଜଣଙ୍କର ଭିତରେ ଯେନ୍ ସେପାରେସନ୍ ହେଇଛେ, ଏବେ ହିଲିଂ ପିରିୟଡ଼ ବୋଲିକରି ଯେନ୍ ତମକେ କହିଲି, ତମର ପାର୍ଟନର ବି ହିଲ୍ ହଉଛନ୍, ତମେ ବି ହିଲ୍ ହଉଛ। ନିଶ୍ଚିତ ଭାବରେ ଇ ଜାଗାରେ ତମର ପାର୍ଟନର ତମର ସାଙ୍ଗେ ଥିବାର କିଛି ଯେନ୍ ବିଶେଷ ମୁହୂର୍ତ୍ତ, ସେ ଜିନିଷକେ ସୋର କରୁଛନ୍, ହେଲା। ସେଥିଲାଗି ଆକ୍ସନ୍ ନେବାର୍ ଲାଗି ଚାହୁଁଛନ୍, ଆକ୍ସନ୍ ମୋଡ଼ରେ ଆସୁଛନ୍। ବହୁତ ଲୋକ ଯେନ୍ ମାନେ ଧୈର୍ଯ୍ୟ ଧରିଛନ୍, ନିଶ୍ଚିତ ଭାବରେ ତମର ସୁଫଳ ପାଇବ ତମେ। ଏଇ ଜାଗାରେ ଦେଖ, ପାର୍ଟନର ତମର ଛଡ଼ା ଅଲଗା କିଛି ଆର୍ ତାଙ୍କର ମୁଡରେ ଦିମାଗରେ ନେଇ ଆସବାର। ସବୁ କାମ କରୁଛନ୍, ସବୁଆଡ଼େ ଯାଉଛନ୍, କିନ୍ତୁ ନେଇକେଁ ଏନ୍ତା ଲାଗୁଛେ ଯେ ତମକେ ଛାଡ଼ି କରି କେ ଜାଣେ ମୁଇଁ ବଞ୍ଚି ପାରବି କି ନି, କାଁ ହେଲା ଆମର ଦୁଇ ଜଣଙ୍କର ଭିତରେ ଏତେ ଖରାପ ସମ୍ପର୍କ କାଁ ଯେ ହେଇଗଲା, ତାର ମାନେ ସବୁ ତ ଭଲ ଚାଲିଥିଲା, ତମେ ଯେନ୍ତା ଭାବସ ଏବେ ଯେନ୍ତା, ତାର ମାନେ ସବୁ ତ ଭଲ ଚାଲୁଥିଲା, ସବୁ ତ ଠିକ ଥିଲା, କାଣା ହେଲା, ସେ କାଁ ଯେ ମୋର ଲାଗି ଆକ୍ସନ୍ ନାଇଁ ନେବାର, ଇ ସବୁ ତାଙ୍କେ ବି ତାର ମାନେ ଭିତରୁ ତାଙ୍କର ଦିମାଗରେ ଚାଲୁଛେ, ଯେନ୍ଥିର୍ ଲାଗି ନେଇକେ ସେ ଭାବବାର୍ ଲାଗି ମଜବୁର ହଉଛନ୍ ଯେ କାଣା ହେଲା ଯେ ତାମାନେ ଖୋଜୁଛନ୍, କାଣା ହେଲା ଯେ ତାର ମାନେ ଆମର ଦୁଇ ଜଣଙ୍କର ଭିତରେ ସମ୍ପର୍କ ଖରାପ ହେଲା, ମୁଇଁ ଆକ୍ସନ୍ ନେବି କେଁ, ମୁଇଁ କଥା ହେବି କେଁ, ମୁଇଁ କଥା ହେଲେ କିଛି ଭୁଲ ନାଇଁ ହୁଏ କେଁ, ଏନ୍ତା ଟାଇପ୍ର ମେଣ୍ଟାଲିଟିରେ ସେ ବର୍ତ୍ତମାନ ଅଛନ୍, ବୁଝିଲ? ବହୁତ ଜିନିଷକେ ସୋର କରୁଛନ୍, ବହୁତ ଜିନିଷ ଦେଖ, ଭଲ କଥା ବି ସୋର କରୁଛନ୍, ଭୁଲ କଥା ବି ସୋର କରୁଛନ୍, ଯେନ୍ଟା କି ତମର ଦୁଇ ଜଣଙ୍କ ଭିତରେ ଝଗଡ଼ା ଝୁଗଡ଼ି ହେଇଥିଲା କି ମାଡ଼ ତ ନାଇଁ, ଝଗଡ଼ା ଆର୍ଗୁମେଣ୍ଟ ବେଶୀ ହେସି ନା, ତ ଏଇ ଜାଗାରେ କିଏ ଜାନେ ମାଡ଼ ବୁଣି ବି ଲାଗିଥିବ ଯଦି କିଏ କିଏ ବେଲେ। ଦେଖ, ଏଇ ଜିନିଷ ମାନେ ତମର ପାର୍ଟନର ବହୁତ ତାର ମାନେ ତମର ବିଷୟରେ ଭାବୁଛନ୍, ହେଲା। ଓମ୍ ନମଃ ଶିବାୟ। ଦେଖମା ଆଉ କାଣା ମା ରାଧା ମେସେଜ ଦଉଛନ୍ ତମର ଲାଗି। ନିଶ୍ଚିତ ଭାବରେ ଆଜି ତମର ବହୁତ ଜଣଙ୍କର ସାଙ୍ଗେ ରିଜୋନେଟ୍ ହେବା, ପାର୍ଟନରର କଲ୍ ମେସେଜ ଆସବା। ଆଉ ଜଣେ ମୋର ଭିଉଅର୍ସ ଅଛନ୍, ତାଙ୍କର ନାଁ ତ ମନେ ନାଇଁ ପଡ଼ବାର୍, ସେ ବୋଲସନ୍ ଯେ ଦିଦି ମୋର କିଛି ହଉନି, କିଛି ହଉନି। ଡିଅର, ସବୁ କିଛି ହେବା, ଧୈର୍ଯ୍ୟ ଧର। ଫାଷ୍ଟ ତମେ ମେଡିଟେସନ ଟିକେ ଷ୍ଟାର୍ଟ କର। ବିନା ମେଡିଟେସନରେ କିଛି ନାଇଁ ମିଲେ। ତମେ ସ୍କୁଲ ନାଇଁ ଯିବ, ପାଠ ପଢି ନାଇଁ ବସବ, ତ ତମେ କେନ୍ତା କରି ପ୍ରଥମରୁ ଦ୍ୱିତୀୟକେ ଯିବ, ଦ୍ୱିତୀୟରୁ ତୃତୀୟକେ ଯିବ? ଖାଲି ନାଁ ଲେଖିଦେଲେ ଥୋଡ଼ି ନା ଯିବ। ଆଜିକାଲି ତ କେତେ କଡ଼ା ଶାସନ ହେଲା ନା, ପାଠ ପଢା ଦେଖୁଛ, ହେନ୍ତି ଏକା ପ୍ରଭୁ ବି ଶାସନ କରୁଛନ୍ ତମକେ। କିଛି ନା କିଛି ଭୁଲ କରୁଥିବ, ଦେଖ, ନିଜେ ରିଆଲାଇଜ କର କାଣା ଭୁଲ କରୁଛ। କିଛି ନା କିଛି ଗଲତି କରିଛ ବୋଲେ ୟୁନିଭର୍ସକେ ସରି ମାଗ, ହେଲା। ଆଉ ମାଫ କରିଦିଅ ତମର ପାର୍ଟନର ଯଦି କିଛି ତମର ଲାଗି ଭୁଲ କରିଛନ୍ ବୋଲେ। ତମର ଲାଇଫରେ ଡିଅର ବାଲାନ୍ସ ସିଓର ଆସବା, ହେଲା, କିଛି ଅସୁବିଧା ନାଇଁ ନା। ନିଶ୍ଚିତ ଭାବରେ ତମର ପାର୍ଟନର ତମକେ ତାମାନେ ଆସବେ ତମର ନିକି। ଇ ଜାଗାରେ ତମର ପାର୍ଟନର ଏମିତି ଗୋଟେ କିଛି ଗୋଟେ ବିଶେଷ ମୁହୂର୍ତ୍ତ ଖୋଜୁଛନ୍, ଯେନ୍ଟାକି ମେ ବି ତମର ବାର୍ଥଡେ ହେଲା, ମେ ବି ତମର ଆନିଭର୍ସରୀ ହେଲା, ମେ ବି ତମର ଯେନେ ଫାଷ୍ଟ ତମେ ମିଟ୍ କରିଥିଲ, ଦୁଇ ଜଣ ଭେଟାଭେଟି ହେଇଥିଲ, ସେମିତି କିଛି ଦିନ ଆସୁଛି ବୋଧେ ତମର ଦୁଇ ଜଣଙ୍କର, କି ତମର ବାର୍ଥଡେ କି ତାକର ବାର୍ଥଡେ, କିଛି ନା କିଛି ଥିବା, ଯେନ୍ଟାକି ସେ ଗୋଟେ ତାର ମାନେ ସରପ୍ରାଇଜ ପ୍ଲାନିଂ କରୁଛନ୍ ଯେ ସେ ଗୋଟେ ଅଚାନକ ସେ ବିନା କହି ତମର ନିକେ ପଲେଇ ଆସିବେ, ଏନ୍ତା କିଛି। କିନ୍ତୁ ତାଙ୍କର ମନ ଭିତରେ ଆଜିର ଲାଗି ବୋଲି ତ ବହୁତ ଭଲ ପାଇବା ଅଛି, କିନ୍ତୁ ବହୁତ ଦୁଃଖରେ ଅଛନ୍, ହେଲା। କିଛି ନା କିଛି ତାଙ୍କେ ହାର୍ଟ ବ୍ରେକ୍ ହେଇଛେ, ଯାର ସାଙ୍ଗେ ମେ ବି ଥିଲେ କି ସେମାନେ ହୁଏତ କି କିଛି ନା କିଛି ଗୋଟେ ଧକ୍କା ଲାଗିଛେ, ଯେନ୍ଥିର୍ ଲାଗି ବୋଲିକରି ସେ ତମର ଆଡ଼କେ ତାମାନେ ତମକେ ୟାଦ କରୁଛନ୍, ତମକେ ମନେ କରୁଛନ୍, ହେଲା। ବେଶୀ ଲମ୍ବା ନାଇଁ କରେ ନା ଆଜି, ଦେଖୁଛ କେତେ ଲେଟ୍ରେ ମୁଇଁ ଭିଡ଼ିଓ ବନଉଛେଁ। ତ ଇ ଜାଗାରେ ହେଲା, ଇ ଜାଗାରେ ତମେ ଦେଖ, ଯେନ୍ ମାନେ ବି ବହୁତ ପେନ୍ରେ ଅଛ, କଷ୍ଟରେ ଅଛ, ଅନ୍ ଅଫ୍ ସିଚୁଏସନ୍ରେ ଅଛ, ୟୁନିଭର୍ସର କିଛି ନା କିଛି ମେସେଜ ମିଲୁଛେ। ତ ଇ ଜାଗାରେ ୟୁନିଭର୍ସ ବୋଲୁଛନ୍ ତମର ନିଜର ଭିତରେ ତାର ମାନେ କାଣା, ତମେ ସାହସ ହେବାର ଦରକାର, ସାହସୀ ହେବାର ଦରକାର। ତାର ଅର୍ଥ ପାର୍ଟନର ଭୁଲ କହୁଥିବେ ଆର୍ ତମେ ତାଙ୍କର ଭୁଲକେ ସ୍ୱୀକାର କରୁଥିବ ବୋଲେ ତମେ ତ ସାହସ ନେଇ ହେଇପାର, ହେବା କେଁ? ତମକେ ତାର ମାନେ ସେ ଠକୁଥିବେ। ତମେ ତାର ପ୍ରତି ପ୍ରତିକାର କର, ତାଙ୍କେ ଆନ୍ସର ଦେବାର୍ ଲାଗି ନିଜର ଭିତରେ ନେ ଆନ। ଆର୍ ଜଣେ ତମକେ କହୁଛେ କଥାକେ ଛାଡ଼ି କରି ପଲଉଥିବା, ତା ପଛେ ପଛେ ଦୌଡ଼ୁଥିବ କେ? ନାଇଁ। ସେ ଛାଡ଼ି କରି ଗଲା, ସେ ଆସବା, ମୁଇଁ ନିଜେ ତାର ପଛାଡ଼ି। ଯଦି ସେ ଭଲ ପାଉଥିଲା ତ ଆସବା ସିଓର। ଆମର ଦୁଇ ଜଣଙ୍କର ଭିତରେ ଯଦି ହେତ୍କି ଭଲ ସମ୍ପର୍କ ଅଛେ, ସେ ନିଶ୍ଚିତ ଭାବରେ ଆସବା। ମୋର ପ୍ରେମ ଯଦି ପ୍ରକୃତରେ ମୁଇଁ ତାକେ ଭଲ ପାଇଥିବି ବେଲେ। ହେନ୍ତା ଭାବ, ନିଜକେ ଷ୍ଟ୍ରଙ୍ଗ କର, ହେଲା। ଏ ଜାଗାରେ ଦେଖ, ଗିଲ୍ଟି ଫିଲ୍ ହଉଛେ, କିଛି ନା କିଛି ଭୁଲ କରିଛନ୍ ପାର୍ଟନର, ହେଲା, ଗିଲ୍ଟି ଫିଲ୍ ହଉଛେ, ଯେନ୍ଟା କି ତମର ନିକେ ସେ ଆସବାର ଲାଗି ତାଙ୍କେ କଷ୍ଟ ଲାଗୁଛେ। ତମକେ ମେ ବି ଭୁଲ କଥା କହିଛନ୍, ମେ ବି ତମକେ ଅବିଶ୍ୱାସ କରିଛନ୍, ତାର ମାନେ ଯେତ୍କି ଭଲ ପାଇଥିଲ ତମେ ସେ ଜିନିଷକେ ଅବିଶ୍ୱାସ କରୁଛନ୍, ଯେନ୍ଟା କି ୟୁନିଭର୍ସ ତାଙ୍କେ କିଛି ନା କିଛି ରିଏଲାଇଜେସନ୍ ଦେଖଉଛନ୍, ହେଲା, ରିଏଲାଇଜ୍ କରିପାରୁଛନ୍ ଯେ ମୁଇଁ କିଛି ଭୁଲ କରିଛେଁ, ଯେନ୍ଥିର୍ ଲାଗି ବୋଲିକରି ମୁଇଁ କେନ୍ ହିସାବରେ ମୁହଁ ଦେଖାବି, ଏମିତି ଟାଇପ୍ର ମେଣ୍ଟାଲିଟିରେ ବି ଅଛନ୍ ସେ। ଦେଖମା ତମର ଲାଗି କାଣା ମେସେଜ ଦଉଛନ୍ ଏ ଜାଗାରେ ୟୁନିଭର୍ସ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ଏଇ ଜାଗାରେ କାଣା ବୋଲୁଛନ୍? ଏଇ ଜାଗାରେ ତମେ ନିଜର ଉପରେ ଫୋକସ୍ କର। ବର୍ତ୍ତମାନ ମେଡିଟେସନ୍ ତ ନିଶ୍ଚିତ ଭାବରେ କରବ, ବିନା ମେଡିଟେସନରେ କିଛି ବି ନାଇଁ ମିଲେ। ଯେନ୍ତା ଦେହ ଖରାପ ହେବା, ଜର ହେବା, ବିଭିନ୍ନ ପ୍ରକାର ରୋଗ ହେଲେ ଯେନ୍ତା ମେଡିସିନ ଖାଇବାକେ ପଡ଼୍ସି, ନିଜର ଶାରୀରିକ ଆଉ ଶାରୀରିକ ନୁ ବେଶୀ ନିଜର ମାନସିକ ସ୍ଥିତିକେ ବାଲାନ୍ସ କରବାର୍ ଲାଗି। ଏବେ ତମର ମନ ଅଶାନ୍ତି ଅଛେ, ତମର ମନକେ ଶାନ୍ତି କରବାର୍ ଲାଗି ତମକେ ମେଡିଟେସନ କରବାର୍ ଲାଗି ବାଧ୍ୟ ହୁଏ। ଯେନ୍ ମାନେ ବି ଭାବୁଛ ମୁଇଁ ବିନା ମେଡିଟେସନରେ ମୁଇଁ ହିଲ୍ ହେଇଯିବି, ଭଲ୍ ହେଇଯିବି, ନାଇଁ ହେଇପାର ଡିଅର୍, ମେଡିଟେସନ କର, ହେଲା। ତ ୟୁନିଭର୍ସର ମେସେଜ ହେ, ଆଉ କାଣା ମେସେଜ ଆସିଛି ଦେଖମା। ଦେଖ, ତମର ଦୁଇ ଜଣଙ୍କର ଭିତରେ ନିଶ୍ଚିତ ଭାବରେ ଯାହା ବି ଖରାପ ହେଇଛି ସବୁ ଭଲ ହେବା, କିନ୍ତୁ ତମକେ ବି ବାଲାନ୍ସ କରବାକେ ପଡ଼ବା। ତମକେ ବି ସେ ସମ୍ପର୍କ ଭିତରେ ଉଲଝ ନେଇ। ଉଲଝ ବେଲେ କାଣା? ସେ ଜିନିଷକେ ଭାବୁଥିବ, ସେ ଜିନିଷକେ ଭାବୁଥିବ, କାଣା ହେବା? ନେଗେଟିଭ ଉର୍ଜା ଉତ୍ପନ୍ନ ହଉଛେ। ସେ ନେଗେଟିଭ କେ ପଜିଟିଭ କେନ୍ତା କରବ? ନିଜର ଓରା କ୍ଲିନ୍ କର। ଓରା ବେଲେ ତମେ ମେଡିଟେସନ କରବ, ତମର ଓରା କ୍ଲିନ୍ ହେବା ଧୀରେ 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 ଧୀରେ, ତାମାନେ ସବୁ ଜିନିଷ ବାଲାନ୍ସ ହେବା। ଆଉ ଯେନ୍ ମାନଙ୍କର ବି ଦେଖ, ମୁଇଁ କହିଦଉଛେଁ ଆଉ ଥରେ ବି, ଯେନ୍ ମାନଙ୍କର ଲାଗୁଛେ ଯେ ଦିଦି ଆମର ବହୁତ ଲୋକର ଏଇ ଜାଗାରେ ମୁଇଁ କହିବି ଯେ ତମର ସମ୍ପର୍କ କେ ଦୃଷ୍ଟି ପଡ଼ିଛେ ବଲବି। ଦୃଷ୍ଟି ମିନ୍ସ କାଣା? ବ୍ଲାକ୍ ମ୍ୟାଜିକ୍ ଯେନ୍ଟା କୁହାଯାଏସି, ପଡ଼ିଛେ। ବହୁତ ଲୋକର ସମ୍ପର୍କକେ ବ୍ଲାକ୍ ମ୍ୟାଜିକ୍ ପଡ଼ିଛେ, ହେଲା। ତ ଇ ଜାଗାରେ ବ୍ଲାକ୍ ମ୍ୟାଜିକ୍ କେନ୍ତା କରି ଦୂର ହେବା? ଶିବ ମନ୍ଦିରକେ ଯାଅ, ହେଲା, ବାବାଙ୍କର ମନ୍ଦିରକେ ଯାଅ। ଆଉ ତମେ ଜାଣିଛ କି ନି, ଯେନ୍ ଆମର ଅଶୋକ ସୁନ୍ଦରୀ, ଯେନ୍ ବାବାଙ୍କର ସାନ ଝିଅ ଅଶୋକ ସୁନ୍ଦରୀ, ଯେନ୍ ପାଣି, ତାମାନେ ତାଙ୍କର ସ୍ଥାନ, ସେ ଜାଗାରେ ପାଣି ଦିଅ, ହେଲା। ପାଣି ଢାଳ ଧରିକି ଯାଇଥାଅ। ଆଉ ସେ ଜାଗାରେ ତମେ ମା ଦନ୍ତେଶ୍ୱରୀ, ଆଉ ଥରେ କହିଦେଉଛେଁ, ଦେଖ ଶୁଣ, ମା ଦନ୍ତେଶ୍ୱରୀକେ ଆବାହନ କର ଆର୍ ସେ ଜାଗାରେ ମାକେ ପାଣି ରୁକ। ତମେ ବେଶ ନାମ ମନ୍ତ୍ର ବାବା ପାଖେ ଯାଇକରି ପାଣି ରୁକିବ, ତମର ଧୀରେ ଧୀରେ ନେଗେଟିଭିଟି ବହୁତ ଜଲ୍ଦି ପୁରା ଖତମ ହେଇଯିବା, ବୁଝିଲ ତ? ଏଇ ଜାଗାରେ ମା ଦନ୍ତେଶ୍ୱରୀକେ ଡାକ, ନିଶ୍ଚିତ ଭାବରେ ମା ତମକେ ହେଲ୍ପ କରବେ। ଆର୍ ତମର ଯାହା ବ୍ଲାକ୍ ମ୍ୟାଜିକ୍ ହେଇଛେ ସବୁ ଧୀରେ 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 ରିମୁଭ୍ ହେଇଯିବା। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।